ସମସ୍ତେ ନିଜ ନିଜ ଦୀପ ନେଇ ମନ୍ଦିର ଗଲେ, ତମେ ଯିବନି? ଏ ଦୀପ ଯଦି ଗଜପତିଙ୍କୁ ପସନ୍ଦ ହୁଏ, ଏଟା ମହାଦୀପ ହବ।
ଯଦି ମହାପ୍ରଭୁଙ୍କୁ ତମର ଦୀପ ଅର୍ପଣ କରିବାର ଇଚ୍ଛା ଅଛି, ତାହେଲେ ଏଇ ଦୀପ ତମେ ନେଇଯାଅ।
ହେ ମହାପ୍ରଭୁ, ରାଜକୁମାରୀଙ୍କ ଦୀପ ଗଜପତିଙ୍କର ପସନ୍ଦ ହେଉ।
ଶୁଣ ଶୁଣ, କୁମ୍ଭାରପଡ଼ାର ସବୁ କାରିଗରମାନଙ୍କୁ ଜଣାଇ ଦିଆଯାଇଛି ଯେ ସେମାନେ ସମସ୍ତେ ନିଜ ନିଜର ସବୁଠୁ ଭଲ ଆଉ ସୁନ୍ଦର ଦୀପକୁ ଆଣି ଶ୍ରୀମନ୍ଦିରକୁ ଆସିବେ। ଯଦି ତା ମହାରାଜାଙ୍କର ପସନ୍ଦ ହୁଏ, ଆଜି ତା ଏକାଦଶୀରେ ମହାଦୀପ ହେବ।
ଆଲୋ ଚାଲ, ଲୋ ଚାଲ, ଆସଲ ମଙ୍ଗୁଳି ବୋଉ, ଦୀପ ନେଇକି ଯିବା।
ସମସ୍ତେ ନିଜ ନିଜ ଦୀପ ନେଇ ମନ୍ଦିର ଗଲେ, ତମେ ଯିବନି? ଏ ଦୀପ ଯଦି ଗଜପତିଙ୍କୁ ପସନ୍ଦ ହୁଏ, ଏଟା ମହାଦୀପ ହବ।
ଯଦି ମହାପ୍ରଭୁଙ୍କୁ ତମର ଦୀପ ଅର୍ପଣ କରିବାର ଇଚ୍ଛା ଅଛି, ତାହେଲେ ଏଇ ଦୀପ ତମେ ନେଇଯାଅ।
ତମେ କାହିଁକି ଯିବନି ଯେ?
ମୋ ସ୍ୱପ୍ନ ଅନୁସାରେ ଗଜପତି ମୋ ହାତରୁ ଦୀପ ନେଉଛନ୍ତି। ଯଦି ସେମିତି କିଛି ହେବାର ନାହିଁ, ତାହେଲେ ମୋର ସେଠାକୁ ଯାଇ ଲାଭ କ'ଣ ହେବ?
ଏଠି ଯାହା ହୁଏ ସବୁ ଜଗନ୍ନାଥଙ୍କ ଇଚ୍ଛାରେ ହୁଏ। ତମ ଦୀପଟା ମୁଁ ନେଇଯାଉଛି, ଦେଖୁଛି ସେଠି କ'ଣ ହଉଛି।
ହେ ମହାପ୍ରଭୁ, ରାଜକୁମାରୀଙ୍କ ଦୀପ ଗଜପତିଙ୍କର ପସନ୍ଦ ହେଉ।
ଭାଇ, ରାଜକୁମାରୀ ତ ତତେ ନିଜେ ଦୀପ ଦଉଥିଲେ, ତାଙ୍କ ହାତରୁ ଦୀପ ନ ଆଣି ଏତେ ନାଟକ କାହିଁକି?
ମୁଁ ଭୁଲ କଲି କୋଉଠି? ପଦ୍ମାବତୀଙ୍କୁ ମୁଁ କଥା ଦେଇଥିଲି ତାଙ୍କ ଦୀପ ମୁଁ ଗଜପତିଙ୍କ ହାତରୁ ଗ୍ରହଣ କରିବି। ଏବେ ଦେଖ ତ ଦୀପ କାହା ହାତରେ।